ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନିଏଲ ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ ପ୍ରାଇଭେଟ୍ ସେଟିଂ। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣ ଚାହୁଁଥିବେ ପ୍ରାଇଭେଟ୍ ସେଟିଂ କରିବା ପାଇଁ, ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ୟୁଟ୍ୟୁବ୍ ଓପନ୍ କରିବେ। ତ ଉପରେ ଦେଖୁଛନ୍ତି ପ୍ରୋଫାଇଲ୍ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ, your channel ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏ ଜାଗାରେ ସେଟିଂ ଦେଖୁଥିବେ, ସେଟିଂରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖିପାରୁଥିବେ ପ୍ରାଇଭେଟ୍ ସେଟିଂ। ତ ପ୍ରାଇଭେଟ୍ ସେଟିଂରେ ଏ ଜାଗାରେ ଆପଣ ଦୁଇଟି ଅପସନ୍ ଦେଖୁଛନ୍ତି, keep all my subscription private, keep all my saved playlist private। ତ ଏ ଅପସନ୍ ଆଗରୁ ଥିଲା ତିନୋଟି ଅପସନ୍, ତ ଆଉ ଗୋଟେ ଥିଲା ଲାଇକ୍ଡ ପ୍ରାଇଭେଟ୍। ତ ଆପଣ ଯେକୌଣସି ଭିଡ଼ିଓକୁ ଲାଇକ୍ କରୁଥିବେ, ତାକୁ ମଧ୍ୟ ପ୍ରାଇଭେଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଦୁଇଟି ଆସିଯାଉଛି। ତ ବର୍ତ୍ତମାନ ପାଇଁ ଏଇ ଦୁଇଟି ଅପସନ୍ ରହିଛି, ତ ଲାଇକ୍ଟି କଟିଯାଇଛି। ତ ଏଇ ଦୁଇଟି ଅପସନ୍ ଆପଣ କେମିତି ସେଟିଂ କରିବେ? ତ ମୋର ଦୁଇଟା ଅନ୍ ହେଇଅଛି। ତ ଫାଷ୍ଟ ଅପସନ୍ ଦେଖନ୍ତୁ, ମାଇ ସବସ୍କ୍ରିପସନ୍ ପ୍ରାଇଭେଟ୍। ତ ମୁଁ ଯେକୌଣସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ତ ଆପଣ କେହି ଦେଖିପାରିବେ ନାହିଁ, କାରଣ ମୁଁ ଅନ୍ କରି ରଖିଛି। ତ ଆପଣ ଯଦି ଚାହୁଁଥିବେ ଆପଣ ଯେକୌଣସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ କେହି ନ ଦେଖନ୍ତୁ, ତାହେଲେ ଆପଣ ଅନ୍ କରି ରଖିବେ। ତ ଯଦି ଆପଣ ଚାହୁଁଥିବେ ଆପଣ କାହାକୁ ସବସ୍କ୍ରାଇବ୍ କରିଛନ୍ତି ସମସ୍ତେ ଦେଖନ୍ତୁ, ତାହେଲେ ଆପଣ ଅଫ୍ କରିଦେବେ। ତାପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, keep all my saved playlist private। ତ ଆପଣ ଯେକୌଣସି ଚ୍ୟାନେଲର ଭିଡ଼ିଓକୁ ଆପଣଙ୍କ ପ୍ଲେ ଲିଷ୍ଟରେ ରଖିଥିବେ, ସେଭ୍ କରି ରଖିଥିବେ, ଯଦି ଆପଣ ଚାହୁଁଥିବେ କୌଣସି ଲୋକ ନ ଦେଖନ୍ତୁ, ତାହେଲେ ଆପଣ ଅନ୍ କରି ରଖିବେ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ଲେ ଲିଷ୍ଟରେ ସେଭ୍ କରିଥିବା ସେ ଭିଡ଼ିଓକୁ ସମସ୍ତେ ଦେଖିବା ପାଇଁ, ତାହେଲେ ଆପଣ ଅଫ୍ କରିଦେବେ। ତ ଏମିତି ସେଟିଂ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାଇଭେଟ୍ ସେଟିଂ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।